କେରଳର ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ଗୋଲରହାଟ ଅଞ୍ଚଳର ଦୁଇ ବ୍ୟବସାୟୀ। ସେମାନଙ୍କୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏହି ଗାଁର ମହମ୍ମଦ ସୁଲେମାନ ଖାଁ ଓ ବାଲିଆ ଗାଁର ଅଭିମନ୍ୟୁ କାଣ୍ଡି ସେଠାରେ ଫସି ରହିଛନ୍ତି। ଏହି ଦୁଇ ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କନ୍ଥା ଓ ଏମ୍ବ୍ରଏଡରୀ କାମର ସାମଗ୍ରୀ ନେଇ କେରଳର କୁଡୁମ୍ବଶ୍ରୀ ସାରସ ମେଳାରେ ବିକ୍ରି କରିବାକୁ ଯାଇଥିଲେ। କେରଳର ଚେଙ୍ଗାନୁର ମ୍ୟୁନିସିପାଲ ଗ୍ରାଉଣ୍ଡରେ ଏହି ମେଳା ଅନୁଷ୍ଠିତ ହେବାକୁ ଥିଲା। ମାତ୍ର ନଦୀରେ ବନ୍ୟା ଆସିବା ନେଇ ସ୍ଥାନୀୟ କର୍ତ୍ତୃପକ୍ଷ ସୂଚନା ଦେବା ପରେ ସେମାନଙ୍କୁ ଏକ ଇଞ୍ଜିନିୟରିଂ କଲେଜର କୋଠା ଉପରେ ଆଶ୍ରୟ ଦିଆଯାଇଥିଲା। ପରେ ପରିବାର ଲୋକଙ୍କ ସହ ସେମାନଙ୍କର ଯୋଗାଯୋଗ ହୋଇପାରିନଥିଲା। ଗତକାଲି ସନ୍ଧ୍ୟାରେ ସୁଲେମାନ ଓ ଅଭିମନ୍ୟୁ ନିଜର ପରିବାର ସହ କଥା ହେବା ପରେ ସେମାନଙ୍କୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ମେଳାରେ ନଷ୍ଟ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀର କ୍ଷତିପୂରଣ ଦେବା ପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
କେରଳ ଯାଇଥିଲେ ଏକ୍ଜିବିସନ୍ ପାଇଁ। 4 ଦିନ ପରେ ଫୋନ୍ କରିଥିଲେ। କାଲି ରାତିରେ ଫୋନ୍ କରିକି କଥା ହେଇଥିଲି। ସେ କହିଲେ, ମୁଁ ଠିକ୍ ଠାକ୍ ଅଛି, ଅବିକା କିଛି ଅଫିସର ମାନେ କହିନାହାନ୍ତି, କହିଲା ପରେ ମୁଁ ଯାହା କରିବି। ସେ ସେଇଠି ରହିଛନ୍ତି। ମୁଁ ଚାହୁଁଛି ଶୀଘ୍ର ଯେମିତି ଠିକ୍ ଠାକ୍ ହେଇକି ସେ ଘରକୁ ଫେରିବେ। ଆଉ
କେରଳ ପାଣି ହେଇଯାଇଛି, ଆଉ ଫୋନ୍ ଲଗେଇଲା ବେଳକୁ ନାଗୁନି ନା ସାଡ଼ୁ ବି ସେ ଫୋନ୍ କରିପାରୁନାହାନ୍ତି। ସେ ନେଟ୍ରେ ଦେଖିବାରୁ ଭାଇ ସାଙ୍ଗରେ ଦୁଇପଦ କଥା ହେଇଛୁ, ଆଉ ସେ ଛାତ ଉପରେ ଅଛନ୍ତି, ଆଉ ସେ ଖାଇବା ପିଇବା ବି ଅସୁବିଧା, ଆଉ କେମିତି କ'ଣ ଆସିବେ ସେଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।